ହାଏ ସମସ୍ତେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ କ'ଣ କରୁଛ ତା ଭିତରେ? ଢୁଙ୍ଗୁଲା, କ'ଣ କରୁଛୁ ବାବା? ଆରେ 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 ଆରେ, ଆଇଲୁ ଆଇଲୁ। ହାଏ ହାଏ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସମସ୍ତେ ପଚାରିଦେଲୁ କଥା, ତମ ଦେହ ଭଲ ଅଛି ସମସ୍ତେ?
ଭଲ ଭଲ ଅଛି।
ହଁ, ତୁ ଏଇଟା କ'ଣ ଧରିଛୁ ମାମା?
ଡଲ୍।
କୋଉଠୁ ଆଣିଲୁ?
କିନ୍ତୁ ସେ ପାଇ।
କିଣ୍ଡର ଜୟରୁ ସେ ପାଇଲା। ବଢ଼ିଆ କଥା କହୁଛି, ଏତେ ମୁଣ୍ଡ ଖରାପ ବୋଲି ଆପଣ ଶୁଣିଛି ପାଇବା ହେଇଯିବ। ଯେଠି ଢିଙ୍କି ଚିକା କରିଦେଲୁ।
ଟିକି ଟିକା ଟିକି ଟିକା ଟିକି ଟିକା।
ଟୋଟାଲ ନା, ଇଏ ଯେହେତୁ ବାହାରେ ମାନେ ବାଙ୍ଗାଲୋରରେ ରହୁଥିଲା, ସେ ଜମାରୁ ଓଡ଼ିଆ କହିପାରୁନଥିଲା, ଏକା ରହୁଥିଲା ତ ଓଡ଼ିଆ ଜମା କହିପାରୁନଥିଲା। ଏବେ ନା ପୁରା ସମସ୍ତେ ସାଙ୍ଗ ହେଇଯାଇଛନ୍ତି, ତ ସେମାନଙ୍କଠୁ ଶୁଣି ଶୁଣି ଏତେ ବଢ଼ିଆ ଓଡ଼ିଆ କହୁଛି ସେ, ଆପଣମାନେ ଶୁଣିଲେ ମୁଣ୍ଡ ଖରାପ ହେଇଯିବ ଜମା। ସେ ଯୋଉ ତା ମାମା ବହୁତ ଖୁସି, କହିଲା ମୋ ଝିଅ ଓଡ଼ିଆ କହିପାରୁନଥିଲା ଭଲରେ ତ, କାହିଁକିନା ସବୁବେଳେ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ା ଦେଖି ଦେଖିକି ସବୁବେଳେ ଇଂଲିଶରେ ହିଁ କଥାବାର୍ତ୍ତା କରୁଥିଲା। ବାବା, ଏଇଟା ବଦମାସଟା ଆଉ।
ଆଉ
ଇଂଲିଶରେ ବେଶୀ କଥାବାର୍ତ୍ତା କରୁଥିଲା, କିନ୍ତୁ ଏବେ ବହୁତ ବଢ଼ିଆ ସେ ଓଡ଼ିଆ କହୁଛି। ତା ଦେହରେ ଜୀବନ ନାହିଁ, ତା ହାତ ଗୋଡ଼ ସବୁ ଭାଇ ଭାବ କ ଦୁଷ୍ଟ ହନି।
ବା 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 ବା।
ଆଉ କହିଦେ ସବୁ କ'ଣ କ'ଣ କରୁଛୁ ସକାଳୁ, କ'ଣ ଖାଇଛୁ କହିଦେଲୁ ସମସ୍ତଙ୍କୁ, କ'ଣ ଖାଇଛୁ କହିଦେ।
ଆଳୁ ଭାତ।
ଆଲୁ ଭାତ।
ଆଳୁ ଆଳୁ।
ଉପମା ଘୁଗୁନି ଖାଇଛୁ ଲୋ?
ଉପମା।
ଆଉ ବାନାନା ଖାଇଛୁ?
ଆଳୁ ଭାତ ଆଳୁ।
ତ ତିନି ଜଣ ଯାକର ଏମିତି ହିଁ ଲାଗିକି ରହୁଛି ପୁରାପୁରି। ସେ ଦେଉଛି ପାଠ ଆଉ ପଢ଼ିବା ପାଇଁ। ଆଉ ପୁଅ ବହୁତ ଦିନ ହେଲାଣି ପଢ଼ିନଥିଲା, ତ ମୁଁ କାଲି ରାତିରେ ଟିକେ ବସିକି ପଢ଼େଇ ଦେଇଥିଲି ତାକୁ, କାହିଁକିନା ବହୁତ ଦିନ ହେଲାଣି ପଢ଼ିନଥିଲା। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀ ବସିଛି, ସେପଟେ ଭାତ ବସିଛି। ତ କାଇଁ ପାଟି କରୁଛୁ ବାବା? ସେପଟେ ଭାତ ବସିଛି, ତ ଭାତ ତରକାରୀ ହେଇଯିବ। ଭେଣ୍ଡି ଆଳୁ ଭାଜିବି, ଭେଣ୍ଡି କାଟିକି ଥୋଇଛି, ଭେଣ୍ଡି ଆଳୁ ଭାଜିବି। ଆଉ ସେ ତାକୁ ଯେତେବେଳେ ଦେଖିବେ ସେ ବେଡ଼ ଉପରେ ଶୋଇକି ସେମିତି ମୋବାଇଲଟା ଧରିକି ବସିଥିବ, ତାର ଆଉ କିଛି କାମ ନାହିଁ। ଏଇଟା ଭାରି ବଦମାସ ହେଉଛି। ସେ କଣ ହଉଛି ରୀତନା? ଛାଡ଼ ତାକୁ, ଛାଡ଼। ତ ତରକାରୀ ଏବେ ହବା ଉପରେ ମୋର ହେଲାଣି, ତ ବସି ପଡ଼ିବା ଟିକେ। ଆଉ ଦେଖନ୍ତୁ କେମିତି ଲୁଗାପଟା ଗୁଡ଼ା ସବୁ ଅସନା ହେଇକି ପଡ଼ିଛି। ଆବ ଆ ଏଇପଟ।
My doll, my doll.
My doll, my doll. ଅସନା ହେଇକି ପଡ଼ିଛି ପୁରାପୁରି। ଆଉ ନାନୀ ବ୍ୟାଙ୍କ ପଳେଇଛି, କାହିଁକିନା ନାନୀ ବ୍ୟାଙ୍କ ଜବ୍ କରେ, ନାନୀ ବ୍ୟାଙ୍କ ପଳେଇଛି, ଭାଇନା ଦୋକାନ ଯାଇଛନ୍ତି ହେରି। ଆଉ ଆମେ ସବୁ ଘରେ ଅଛୁ।
ଆଉ ମୋବାଇଲ ଗୋଡ଼ରେ ପାଉଁଜି ଆଣୁଛି।
କ'ଣ?
ଆଉ ମୁଁ ଗୋଡ଼ରେ ପାଉଁଜି ଆଣୁଛି।
ଆଉ ଗୋଡ଼ରେ ପାଉଁଜି ଆଣିକି ପିନ୍ଧିବା।
ପିନ୍ଧିବା। ଆଉ ସମସ୍ତେ ଦେଇଦେବା।
ତତେ ହାଏ କରୁନୁ, ସମସ୍ତେ ଗୁଡ୍ ମର୍ଣ୍ଣିଂ ହାଏ କର, ହାଏ ଗୁଡ୍ ମର୍ଣ୍ଣିଂ କର।
ଫୋପାଡ଼ି ଦେବି ତ ଉପରେ।
ଗୁଡ୍ ମର୍ଣ୍ଣିଂ କରୁନୁ।
Good morning, good morning.
କେମିତି ଅଛନ୍ତି ସମସ୍ତେ?
କେମିତି ସମସ୍ତେ? ୟାକୁ ବି ଟିକେ ଆଗ।
ଆଉ ଏତେ ମାନେ ଷ୍ଟାଇଲରେ ସେ କଥାବାର୍ତ୍ତା କରୁଛି, ଆପଣ ବିଲିଭ୍ କରିବେନି।
Aunty, aunty.
ଖାଲି ମାଡ଼ ଗୋଡ଼ି। ଆଣ୍ଟି ପାଠ ଦେଲାଣି ତାକୁ, ସେ ପାଠ ପଢ଼ିବ ଏଇନା। ଏମିତି ଆଉ କାଲି ଆକ୍ଚୁଆଲି ଭିଡ଼ିଓ ମୁଁ କିଛି ବନେଇ ପାରିଲିନି, କାହିଁକିନା ଆକ୍ଚୁଆଲି ଟ୍ରାଇପୋଡ଼ ଏକା ମୁଁ କିଛି ଆଣିନି, ଘରେ ରଖିଦେଇଛି ଟ୍ରାଇପୋଡ଼ ଏକା, ମୁଁ ଯେହେତୁ ଏଠି ଅଛି।
Good morning.
Good morning. ସେ ଟୟ ମାଗୁଛନ୍ତି, ଦେବୁ?
Good morning.
Toy ଦେଇଦେବୁ ତାଙ୍କୁ?
Good morning.
Toy ଦବୁ ନା କ'ଣ?
ହଁ।
ଦେଇଦେବ, ଟୟ ଦେଇଦେବ।
Good morning.
Good morning.
କଣ କରୁଛୁ?
ସେ ଟୟ ସମସ୍ତେ ନେଇଯିବେ, ନେଇଯିବେ, ଦେଖାନି ଆଉ ନେଇଯିବେ, ଭିଡ଼ି ନେଇଯିବେ।
ଭୂତ?
ହଁ, ଭୂତ।
ଆ ଭିତରେ ଭୂତ ଅଛି?
ହଁ, ତା ଭିତରେ ଭୂତ ଅଛି।
ଏମିତି ତିନି ଜଣ ଯାକ ନା ଏତେ ମାଡ଼ ଗୁଡ଼ି ହେଉଛନ୍ତି, ମାନେ ଚୁଇଁଟା ବି ସେ କେହି କାହାକୁ ଛାଡ଼ିବାକୁ ନାହାନ୍ତି, ସମସ୍ତେ ସମସ୍ତଙ୍କର ମାଡ଼। ରିତୁ, ମାଡ଼ ଖାଇବୁ ଦିଦି ପରା। ଦେଖନ୍ତୁ, ମାରିଦେଲା ବାଦଲ ବାବୁଙ୍କୁ, ମାରିଦେଲା। ମାନେ ସେ ଚୁଇଁ ହେଇକି ବି ସିଏ କହୁଛି ମୁଁ କାହାକୁ ଛାଡ଼ିବିନି, ମାରିକି ସମସ୍ତେ ପୁରା ସାଇଜ କରିଦେଉଛି ଏକାଥରକେ। ତ ଏମିତି ହିଁ ଦିନ ଯାକ ଏମିତି ଚାଲୁଛି, କାହିଁକିନା ପିଲାମାନଙ୍କ ସାଙ୍ଗରେ ଟାଇମ୍ ପାସ୍ ହେଇଯାଉଛି, ଆଉ ନହେଲେ ଯିଏ ଯାହା ଇଏରେ ବସୁଛନ୍ତି। ଖସୁ ପଡ଼ୁ। ବାଦଲ ପଇଲା, ବାଦଲ ଖଟ ପଇଲା, ବାଦଲ ଖଟ ପଇଲା। ବାଦଲ ଟେକିଦେଲୁ, ବାଦଲ ଟେକିଦେଲୁ। ସେ ଆକ୍ଚୁଆଲି ନା ସେ ଖଟଟା କ'ଣ ହେଇଛି ତ ପଟାଟା ଟିକେ ସେଟ୍ ଧରୁନି, ଖସିଗଲାଣି ଏଠି ପଟା। ସେ ଗୋଡ଼ ଟିକେ ପ୍ରେସ୍ ପାଇଲା କ'ଣ ଟିକେ ଢିଲା ଅଛି ବୋଧେ, ଖସି ଯାଉଛି ତଳକୁ ଧାଡ଼କୁନି, ତ ଖସିଗଲା ସେମିତି। ଆଉ ରୋଷେଇ ତ ପ୍ରାୟ ହେଇଗଲାଣି, ଅଧା ଅଧି ହେଇଗଲାଣି। ଆଉ ଆଜି ଭାବିଛି ଟିକେ ମାର୍କେଟ ଯିବି ବୋଲି, ଯଦି ଗଲି ତ ଆପଣମାନଙ୍କୁ ଦେଖି ସେୟାର କରିଦେବି ଆପଣମାନଙ୍କ ସହିତ, ଆଉ ଯଦି ନଗଲି ନାହିଁ। ଆଉ ରୋଷେଇ ତ ବାସ୍ ସେତିକି ଅଛି, ଭାତ, ପୋଟଳ ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା, ଆଉ ଖାଇଦେବେ ସମସ୍ତେ ସେଇଆକୁ, କାହିଁକିନା ସବୁଦିନ ଡାଲି ଡାଲମା ଏଗୁଡ଼ା ଭଲ ଲାଗୁନି ଟୋଟାଲି। ଆଉ ସେଥିଯୋଗୁଁ ମୁଁ ମନା କଲି କି ନାଇଁ କରନି ବୋଲି। ତ ଚାଲ ଦେଖିବା କେମିତି କ'ଣ ହେଉଛି। ବାବା ଉଠିଯା। ତାକୁ ତୁ ଛାଡ଼ନୁ, ଛାଡ଼ିଦବୁ, ଛାଡ଼ିଦବୁ। ଧରେ, ହଁ ଓଳେ, ସେ ସାଙ୍ଗେ ସାଙ୍ଗେ ଛାଡ଼ି ଦଉଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ ଦେଖନ୍ତୁ, ମୁଁ ନଡ଼ିଆ ବାଡ଼ଉଛି। ଟାଇମ୍ ଆସିବ 4:30, କାହିଁକିନା ଦ୍ୱିପହରେ ଖାଇ ପିଇକି ଟିକେ ଶୋଇପଡ଼ିଥିଲି। ଆଉ ଲଞ୍ଚରେ ତ ଆପଣଙ୍କୁ କହିଥିଲି ଭାତ, ପୋଟଳ ତରକାରୀ ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା। ତ ଏବେ ମୁଁ ଆଣିଛି ନଡ଼ିଆ ଚିତଉ, ଚାଉଳ ବତୁରା, ଅରୁଆ ଚାଉଳ ବତୁରେଇଛି, ନଡ଼ିଆ ଚିତଉ ବନେଇବି ବୋଲି। ତ ନଡ଼ିଆକୁ ଏବେ ବାଡ଼େଇଦେବା।
ମୋର।
କି ଜଲ୍ଦି ଜଲ୍ଦି ନଡ଼ିଆ ପାଣି ପିଇବେ ଆସନ୍ତୁ। ଆଉ ଏଗୁଡ଼ା ସବୁ ବାରି ନଡ଼ିଆ, ଦେଖନ୍ତୁ କେତେ ପୁରା ନଡ଼ିଆ। ଆମ ପିଇସି ନାନୀ ଘର ବାରିରେ ହେଇଛି, ତ ଏଇ ନଡ଼ିଆ ସବୁ ସିଏ ଆଣିଥିଲା। ପୁରା ସବୁ ନଡ଼ିଆ ଦେଖନ୍ତୁ, ପୁରା ପୁରା।
ମୋର। ମୋର।
ଓ।
ମୋର।
କ'ଣ ତୋର?
ମୋର କହୁନୁ।
ତୋ ମୋବାଇଲରେ ଟିକେ କହିଦେବି। ଆଉ ଦେଖ, ହାଏ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ହେଇଗଲା ହେଲା।
କୋକୋନଟ୍ ପାଣି।
କୋକୋନଟ୍ ପାଣି ପିଇବୁ? ଏରା ଧୁଅର ଯୋଉ କତା ସବୁ ପଡ଼ିଯାଇଛି, ଦେଖୁନୁ କେତେ କତା।
ତମକୁ ମନା କଲି ଫୋନଟା ଥୁଅ ବୋଲି, ଚାର୍ଜ ମୋର ସହଜରେ ହଉନି ଆଉ।
ସେ ଫୋନଟା ତାଙ୍କୁ ଆଣୁଛି, ୟାର ଧରିବା କଥା ତ ଆଉ କଣ।
ଆମେ ଖାଉଛୁ।
ତ ଦେବି, ଏ ଛୁରୀଟା ଦେବି, ଭୁସି ଦେବି ଯେ ତୋ ଖେଳ ଛଡ଼େଇ ଦେବ। ଶୁଣା ଯାଉନି ପୁଅ? ଆରେ ମୋର ଚାର୍ଜ ହଉନି ସହଜରେ ଫୋନ ଆଉ।
ରିତୁନା କଥା ମାନନ୍ତି ନା ନାଇଁ? ଯେତିକି ରଖୁନୁ, ଖାଲି ସବୁ ତକ ଦେଖାଉଥିବୁ। କଣ ଦେଖ।
ନଡ଼ିଆକୁ ଦେଖନ୍ତୁ, ମୁଁ ଏମିତି ପୁରା ଛୋଟ ଛୋଟ ପୁରା ପୁରି କାଟି ନେଇଛି ଆଉ ଚାଉଳକୁ ଏଠି ଧୋଇକି ରଖିଦେଇଛି। ଏ ପୁରା ମାନେ ନଡ଼ିଆରେ ପୁରା ବନେଇବି ନା, ତେଣୁ ପୁରା ଅଧିକ ନଡ଼ିଆ କ୍ୱାଣ୍ଟିଟି ଅଧିକ ନେଇଛି, ଅଳ୍ପ ଚାଉଳ ନେଇଛି ଆଉ ନଡ଼ିଆ ଚିତଉ ବନେଇବି। ଆଉ ଏଠି ଦେଖନ୍ତୁ, ଝିଅ ବନଉଛି ଆମର ମସଲା ମ୍ୟାଗି। ପିଆଜ ଫ୍ରାଏ କରୁଛି ଏଠି, ଆଉ ଏଥିରେ ଆଳୁ ଚୁନ ଚୁନ କାଟିକି ରଖିଛି, ଆଉ ଏଠି ଟମାଟୋ। ଏଗୁଡ଼ା ସକାଳେ ପିଆଜ କିଣା ହେଇକି ଆସିଥିଲା, ତ ପିଆଜ କେହି ଖାଇଲେନି, ସେ ପିଆଜ ଗୁଡ଼ା ସବୁ ଥୁଆ ହେଇଛି। ଏମିତି ମ୍ୟାଗି ସେ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମ୍ୟାଗି କେମିତି କ'ଣ, ମାନେ କେମିତି କ'ଣ ଲାଗୁଛି। ତ ମୁଁ ଆଗ ନଡ଼ିଆ ଟିକେ ବାଟି ଦେଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବ୍ୟାଟରଟା ମୁଁ ଏଇ ଟାଇପ୍ର ହିଁ ବନେଇଛି, କାହିଁକିନା କାଲି ସକାଳେ ଯେହେତୁ ବନା ହେବ, ତ ଆଉ ଟିକେ ଫୁଲି ଯାଇଥିବ ସକାଳକୁ, ନଡ଼ିଆ ପଡ଼ିଛି ଯେହେତୁ। ତ ତାକୁ ଏମିତି ଥୋଇଦେବା ସକାଳ ପାଇଁ। ଆଉ ଏପଟେ ବନା ହେଉଛି, ଏଥିରେ ପଡ଼ିଲା ଚିକେନ୍ ମସଲା, ପିଆଜ, ତାପରେ ଟମାଟୋ ଫ୍ରାଏ କରିଦେଲା। ଟମାଟୋ ଫ୍ରାଏ ହେଇସାରିଲା ପରେ ତା ଦେହରେ ଆଳୁ ମିଶେଇକି ଆଳୁ ମିକ୍ସ କରିଦେଲା। ଆଳୁ ଟିକେ ସିଝିଗଲା ପରେ ତା ଦେହରେ ପକେଇଲା ସେ ଚିକେନ୍ ମସଲା ଆଉ ଲୁଣ ପକେଇ ଦେଇଛି ବୋଧେ ସାଇଡ଼୍ ଟିକେ। ଲୁଣ ପକେଇ ଦେଇଛୁ? ପକେଇନୁ? ଲୁଣ ପଡ଼ିନି।
ମ୍ୟାଗି ମସଲା ଅଧା ପଡ଼ିକି ଅଧା ରହିବ।
ପଛକୁ ପଡ଼ିବ ମ୍ୟାଗି ଓହୋ, ମ୍ୟାଗି ମସଲା ଅଧା ପଡ଼ିଛି ତା ଦେହରେ।
ଉପରେ।
ଆଉ ବଏଲ୍ ହେଇସାରିଲା ପରେ ମ୍ୟାଗିଟା ଲାଷ୍ଟକୁ ଆଉ ଅଧା ତା ଉପରେ ପଡ଼ିବ। ମ୍ୟାଗି ଦେଖନ୍ତୁ, ଖୋଲିକି ରଖିଦେଇଛି ତାକୁ। ଲାଷ୍ଟକୁ କେମିତି କ'ଣ ହେଉଛି ଆପଣ। ମୋ ଝିଅ କାନ୍ଦୁଛି ଏଠି ଦେଖନ୍ତୁ। ମାମା ଥାଉ ଲୋ, ମାମା ଥାଉ, ମୁଁ ଏଠି ବଇଛି ବା, ଆଣ୍ଟି ପାଖରେ ଅଛୁ, ଆଣ୍ଟି ପାଖରେ ଅଛୁ। ମାଡ଼ ଖାଇକି କେମିତି ଅବସ୍ଥା ଦେଖନ୍ତୁ, ବାଡ଼ି ପକେଇଛି ତାକୁ ପୁରାପୁରି।
ଏଟା ଗୋଡ଼ ଦେଖୁନ ଟିକେ ନା।
ଶଙ୍ଖା ବସେଇ ଦେଇଛି ତା ଗୋଡ଼ରେ, ଆଉ ପୁରା ବ୍ଲଡ଼ ନା ଏତେ ପୁରା ବନ୍ଦ ହେଲାନି। କହୁନୁ କଣ ମାମା ମାଇଲା? ହୁଁ।
ଆମ।
ମାମା ନେଇଯାଲ କା କଥା, ଯା ଚାଲି ଯା, ଚାଲ ଚାଲ।
ଗୋଡ଼ କଟ।
ଗୋଡ଼ କାଟିବନି, ଯାଉନୁ ତୁ ଧୀରେ ଧୀରେ ଯା। ଭାଇ କା କରିଦବ ନହେଲେ, ଭାଇ କା କରିଦେଲୁ ତାକୁ ଟିକେ।
ଚାଲି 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 ଚାଲି, ଗୋଡ଼ ଗୋଡ଼।
ହଉ, ଜମା ଚାଲିପାରିବିନି।
ଚାଲେ ଚାଲେ।
ତ ଆକ୍ଚୁଆଲି ନା ତା ମୋବାଇଲରେ ସେ ହେଉଛି ପାଣି ପକେଇଦେଲା, ମାନେ ପାଣି ଧରିଥିଲା, ପାଣି ଅଜାଡ଼ି ହେଇଗଲା। ତ ସେଥି ଯୋଗୁଁ ତାକୁ ମାରିଛି ମୋବାଇଲ, କାହିଁକିନା ତା କଭରଟା ଯେଉଁଠି ସେଟା ନା ବାହାରି ପାରୁନି, ତ ପାଣି ରହିଗଲା ସେଥିରେ, ମୋବାଇଲ ଭିତରେ ପାଣି ପଶିଗଲା। ତ ସେଥି ଯୋଗୁଁ ମାରୁଥିଲା। ତ ଶଙ୍ଖଟା ଭାଙ୍ଗିକି କ'ଣ ହେଲା ନା ତା ଗୋଡ଼ ଭିତରେ ପୁରାପୁରି ପଶିଗଲା, ଆଉ ଏତେ ବ୍ଲଡ଼ ନା ପୁରା ଗୋଟେ କପଡ଼ା ଭିଜିଗଲା, ଏତେ ବ୍ଲଡ଼। ତ ସେଇ ଯୋଗୁଁ କାନ୍ଦୁଥିଲା ବସିକି। ଆଉ ତାକୁ ନା ଆମେ ଟର୍ମେରିକ୍ ଦେଇଦେଇଛୁ ଉପରେ, ଯେହେତୁ ବ୍ଲଡ଼ ବନ୍ଦ ହେଉନଥିଲା, ଟର୍ମେରିକ୍ ଦେଇ ଦେଇଥିଲୁ ଉପରେ। ତ ଏବେ ବ୍ଲଡ଼ ଟିକେ ବନ୍ଦ ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଧନ, କେମିତି ଲାଗୁଛି? ଟେଷ୍ଟି ବାବା, ଟେଷ୍ଟି?
ମତେ ଦେଖାଯାଉଛି।
ଡୁଙ୍ଗୁ, ଟେଷ୍ଟି? ହଁ, ମସଲା ମ୍ୟାଗି ଟେଷ୍ଟି। ଓ।
ହଁ।
ବସ ବସି।
ଏଇଟା ତୋର? ହଁ, ଶୀଘ୍ର।
ତ ଦେଖନ୍ତୁ, କଦଳୀ ପତ୍ର ଗୁଡ଼ା କଟା ହେଇଯାଇଥିଲା ସବୁ। ତ କଦଳୀ ପତ୍ର ଗୁଡ଼ା ମୁଁ ଆଣିଛି ବାରିଆଡ଼େ ଫୋପାଡ଼ି ବୋଲି। ଆଉ ତ ମ୍ୟାଗି ଖାଇସାରିଲେଣି ମୁଁ। ମ୍ୟାଗି ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଥିଲା। ନାଇଁ, ମୁଁ ଏମିତି ପ୍ଲେନ୍ରେ ମ୍ୟାଗି ବନେଇଦିଏ, କିନ୍ତୁ ଏବେ ମସଲା ରସୁଣ ଫସୁଣ ଏମିତି ଦେଇ କେତେବେଳେ ମୁଁ ମ୍ୟାଗି ବନେଇ ନଥିଲି ସେମିତି, କିନ୍ତୁ ସେ ବନେଇଥିଲା, ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି। ଆଉ ପାଟି ନା ଆକ୍ଚୁଆଲି କ'ଣ ହେଇଛି ମୋର, ପୋଡ଼ୁଛି, ଯାହା ଖାଇଲା ମାନେ ପାଟି ଖାଲି ପୋଡ଼ୁଛି, ତ ଖାଇ ହେଉନି କିଛି ରାଗ ଜିନିଷ। ଆଉ ଏଗୁଡ଼ା ଦେଖନ୍ତୁ, ଆଲୋଭେରା ଜେଲ୍ ଲଗେଇକି, ସମସ୍ତେ ଅର୍ଗାନିକ୍ କୁହନ୍ତି ଆଲୋଭେରା ଜେଲ୍ ଲଗେଇଲେ। ମୁଁ କେବେ ଆଲୋ ମାନେ ଇଆଡ଼ୁ ସିଆଡ଼ୁ ଜିନିଷ ମୋ ସ୍କିନ୍ରେ କିଛି ୟୁଜ୍ କରେନି, କିନ୍ତୁ ଆଲୋଭେରା ଜେଲ୍ ଲଗେଇକି ଦେଖନ୍ତୁ ମୋ ମୁହଁର ଅବସ୍ଥା କ'ଣ, ପୁରା ମୁହଁ ଯାକ ପୁରା ବାହାରି ପଡ଼ୁଛି କ'ଣ। ଆଉ ଆଲୋଭେରା ଜେଲ୍ ଲଗେଇକି ତ କିଛି ନାହିଁ। ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ love you all, take care, bye bye. ମୋ ଭିଡ଼ିଓଟିକୁ ଏବେ ଏଇଠି ଏଣ୍ଡ କରିଦେଉଛି। ତ ଚାଲନ୍ତୁ, ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ ଆଉ ମୋ ଚ୍ୟାନେଲକୁ। ତ ମୋ ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରିଦେଉଛି। Love you all.